ଆଜି ହେଉଛି, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୋ ଗୋସାଇଁ ବୋପାର ଗୋସାଇଁ ବୋପାର ଗୋସାଇଁ ବୋପା ମୋତେ କହିଥିଲା ଆଜି ହେଉଛି ଦଶହରା। ଦଶହରା ନା friends? Hi friends, good morning. Our new vlog. ଏବେ ଟାଇମ୍ ଫ୍ରେଣ୍ଡସ୍, ଏବେ 7:40 ହେଲାଣି ଟାଇମ୍। ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ମୋର ସରେଇ ସାରିଲିଣି। ଆଜି କ'ଣ ଆପଣମାନେ ଜାଣିଛନ୍ତି? ଠିକ୍ ଜାଣିଥିବେ, ଆଜି ହେଉଛି ସବୁଠୁ ବଡ଼ ଦିନ। ବଡ଼ ଦିନ ମାନେ ଏଡ଼ିକି ନୁହେଁ, ଏଡ଼ିକି ନୁହେଁ, ସବୁଠୁ ବଡ଼ ଦିନ। କାରଣ ଆଜି କ'ଣ ଜାଣିଛନ୍ତି ଆପଣ? ଜାଣିଛନ୍ତି ନା ନାଇଁ? ଆପଣ ଜାଣିନାହାନ୍ତି। ମୁଁ କହିବି କ'ଣ ଆଜି ହେଉଛି? ଆଜି କ'ଣ? ଆଜି ହେଉଛି, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୋ ଗୋସାଇଁ ବୋପାର ଗୋସାଇଁ ବୋପାର ଗୋସାଇଁ ବୋପା ମୋତେ କହିଥିଲା ଆଜି ହେଉଛି ଦଶହରା। ଦଶହରା ନା ଫ୍ରେଣ୍ଡସ୍? ଦଶହରା ନାହିଁ? ତାହେଲେ ଆଜି କ'ଣ? ଆଜି କ'ଣ ମନେ ପକାଉଛି ଆଜି। ହଁ, ମନେ ପଡ଼ିଲା। ଆଜି ହେଉଛି, କିଏ କହିଥିଲା ମୋତେ? ହଁ, ମୋ ଅଜାର ଅଜାର ଅଜା କହିଥିଲା ଆଜି ହେଉଛି ଦୀପାବଳି। ହେଁ, ଦୀପାବଳି ଫ୍ରେଣ୍ଡସ୍, ଆଜି ଦୀପାବଳି ନାଇଁ? ତାହେଲେ ଆଜି କ'ଣ? ଆଜି କ'ଣ ଆପଣମାନେ ଜାଣିଛନ୍ତି? କହିବେ ନାହିଁ ତ? କୁହନ୍ତୁ। କହିବେନି? ତାହେଲେ ମୁଁ ମନେ ପକାଉଛି ଆଜି କ'ଣ। ଆଜି କ'ଣ ମନେ ପଡ଼ିଲା। ଆଜି ହେଉଛି new year friends. Friends, happy new year. ଆପଣମାନଙ୍କୁ ଆପଣ ଫ୍ୟାମିଲିକି ହାପି ନ୍ୟୁ ଇୟର୍ ଜଣାଉଛି, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର। ଭଗବାନଙ୍କୁ ଏତିକି ମୋର ଅନୁରୋଧ, ଆପଣଙ୍କ ଫ୍ୟାମିଲିକି, ଆପଣମାନଙ୍କୁ ଏଇ ବର୍ଷ ସାରା ସୁଖ ଶାନ୍ତିରେ ଜୀବନ କେମିତି ବିତୁ। ତ ଫ୍ରେଣ୍ଡସ୍, ଆଜି ତ ସବୁଠୁ ଖୁସିର ଦିନ, କହିଲେ ବି ନ ସରେ ଆଜି କେଡ଼େ ବଡ଼ ଦିନ। ଆପଣମାନେ ଆଜିର ଦିନକୁ ମିସ୍ କରନ୍ତୁ ନାହିଁ, ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେଲିବ୍ରେସନ୍ କରନ୍ତୁ। ଆଜିର ଦିନକୁ କେହି ବି ମିସ୍ କରନ୍ତୁ ନାହିଁ। ଆଜିର ଏ ଖୁସିର ଦିନରେ ମୁଁ ନେଇକି ଆସିଛି ଆପଣମାନଙ୍କୁ କେତୋଟା ସାୟରୀ, ତ ଆପଣମାନଙ୍କୁ ଭଲ ଲାଗିବ ବୋଧେ। କହିବି? କହିବି ନା? ହଁ, ଯଦି କହିବି ତାହେଲେ ଆପଣଙ୍କୁ ଗୋଟେ ମୋର ଅନୁରୋଧ, ରିକ୍ୱେଷ୍ଟ, ଆପଣଙ୍କୁ ମାନିବାକୁ ପଡ଼ିବ। ମୋ ସର୍ତ୍ତରେ ରାଜି ତାହେଲେ କହିବି। ରାଜି ତ? ତାହେଲେ ମୋ ସର୍ତ୍ତ ହେଉଛି, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଗୋଟିଏ ଲାଇକ୍ କରନ୍ତୁ ପ୍ଲିଜ୍, ଗୋଟିଏ ଲାଇକ୍ କରନ୍ତୁ। ତାପରେ ଯାଇକି ସାୟରୀ କହିବି। କଲେ ତ ଆପଣ ଲାଇକ୍? ତାପରେ ରେଡ଼ି ହୁଅନ୍ତୁ, କହୁଛି। ରେଡ଼ି? ଏବେ ସାୟରୀ କହିବି ମୁଁ, ତ ଶୁଣନ୍ତୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ। ତ ରେଡ଼ି? ଜଗନ୍ନାଥଙ୍କୁ ପ୍ରଣତି କଲି, ପ୍ରଥମ ୱିଶ୍ ତୁମକୁ ଦେଲି। ଜଗନ୍ନାଥଙ୍କୁ ପ୍ରଣତି କଲି, ପ୍ରଥମ ୱିଶ୍ ତୁମକୁ ଦେଲି। ତ ସେକେଣ୍ଡ ସାୟରୀ ହେଉଛି, ଷ୍ଟାର୍ଟ ଫ୍ରେଣ୍ଡସ୍। ସମୁଦ୍ର ମଝିରେ ଖେଳୁଛି ମାଛ, ପ୍ରଥମେ ଲେଖୁଛି କେମିତି ଅଛ।
ସମୁଦ୍ର ମଝିରେ ଖେଳୁଛି ମାଛ, ପ୍ରଥମେ ଲେଖୁଛି କେମିତି ଅଛ। ତ ଥାର୍ଡ଼ ସାୟରୀ ହେଉଛି, ରାତି ହୋଇଗଲେ ଆସଇ ଜହ୍ନ, ସବୁଠୁ ସୁନ୍ଦର ମୋ ସାଙ୍ଗର ମନ। ରାତି ହୋଇଗଲେ ଆସଇ ଜହ୍ନ, ସବୁଠୁ ସୁନ୍ଦର ମୋ ସାଙ୍ଗର ମନ। ତ ଫୋର୍ଥ ସାୟରୀ, ବାଟରେ ଚାଲୁ ଚାଲୁ କେବେ ଥକିବ ନାହିଁ, ମନେ ଥିଲେ ସାଙ୍ଗ ବୋଲି କେବେ ଭୁଲିବ ନାହିଁ। ବାଟରେ ଚାଲୁ ଚାଲୁ କେବେ ଥକିବ ନାହିଁ, ମନେ ଥିଲେ ସାଙ୍ଗ ବୋଲି କେବେ ଭୁଲିବ ନାହିଁ। ଫାଇଭ୍ ସାୟରୀ ସବୁଠୁ ମସ୍ତ କହିବି। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ଏହି ପ୍ରେମ ଆଜି ପାଗଳ ହେଲାଣି ନୂଆ ବର୍ଷ ପାଳିବା ପାଇଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ଏହି ପ୍ରେମ ଆଜି ପାଗଳ ହେଲାଣି ନୂଆ ବର୍ଷ ପାଳିବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଲାଇକ୍ ତ କରିବେ ଆପଣ ନିଶ୍ଚୟ, ଛୋଟ ଭାଇ ଭାବିକି ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ମୋର ଭାଇ ଭଉଣୀମାନେ, ଏହି ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଓ ଶୁଭ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣଙ୍କୁ ଓ ଆପଣଙ୍କ ଫ୍ୟାମିଲିକି। Happy new year friends. ଭଗବାନଙ୍କୁ ମୋର ଅନୁରୋଧ, ଏହି ନୂଆ ବର୍ଷରେ ଆପଣଙ୍କର ସବୁ ସୁଖ ଭରି ପଡ଼ୁ ଓ ବର୍ଷ ସାରା ସୁଖ ସୁଖରେ ଜୀବନ ବିତୁ। ଆପଣ ତ ଜାଣିଛନ୍ତି, ଆମେ ଏଇ 2 ବର୍ଷ ହେଲା କେତେ ଦୁଃଖ କଷ୍ଟ ପାଇ ପାଇ ଆସିଲୁଣି। କାରଣ ଏଇ ବର୍ଷଟା ଟିକେ ଭଲରେ ଜୀବନ ବିତୁ, ଏତିକି ମୋର ଭଗବାନଙ୍କ ଉପରେ ମୋର ଗୁହାରି। ଭଗବାନ, ଆପଣ ତ 2 ବର୍ଷ ଦୁଃଖ ଦେଲେଣି, ତ ଗୋଟେ ବର୍ଷ ବି ଏଇ ବର୍ଷଠୁ ସୁଖମୟ ଜୀବନ ହଉ, ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। କାରଣ ଜାଣିଛନ୍ତି, 2 ବର୍ଷ କରୋନା ଯୋଗୁରୁ କେତେ ଲୋକ, କେତେ ଜୀବଜନ୍ତୁ, କେତେ ମନୁଷ୍ୟ ସବୁ ମଲେ। ତ ସେଇଥିପାଇଁ 2 ବର୍ଷ କାଳ ଦୁଃଖ ସହିଲେଣି ମଣିଷମାନେ। ତ ସେଇଥିପାଇଁ ଭଗବାନଙ୍କୁ ମୋର ଅନୁରୋଧ, ଭଗବାନ, ଏଇ ଆଜିଠୁ ସୁରୁ ହେଲା ନୂଆ ବର୍ଷ 2022, ତ ଆପଣଙ୍କୁ ଏତିକି ଅନୁରୋଧ, ଏଇ 2022ରେ ମଣିଷମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମନୁଷ୍ୟକୁ ଭଲରେ ଏହି ବର୍ଷ ସାରା କେମିତି ସମସ୍ତଙ୍କର ସୁଖ ଭରି ପଡ଼ୁ। ତ ଫ୍ରେଣ୍ଡସ୍, ମୋର ଭାଇ ଭଉଣୀମାନେ, ମୁଁ ଆଶା କରେ, ଭଗବାନଙ୍କୁ ମୋର ଅନୁରୋଧ, ଏହି ନୂଆ ବର୍ଷରେ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହେଉ ଏବଂ ଏହି ଦୁନିଆର ପ୍ରତ୍ୟେକ ସୁଖ ଭଗବାନ ଆପଣଙ୍କୁ ପ୍ରତ୍ୟେକ ଖୁସିରେ ଦୁଃଖରେ ସାହା ହୁଅନ୍ତୁ। ତ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଗୋଟେ କଥା ଜାଣିଛ ଫ୍ରେଣ୍ଡସ୍, ଆଜି ମୋର ବହୁତ ମନେ ପଡ଼ୁଛି ଘର କଥା, ଗାଁ କଥା। ଗାଁରେ ଥିଲେ ସାଙ୍ଗସାଥିମାନଙ୍କ ସହ ଏବଂ ଫ୍ୟାମିଲି ସହ ଏନ୍ଜୟ କରିଥାନ୍ତୁ, କେଉଁ ନୂଆ ଜାଗା ବୁଲିବାକୁ ଯାଇଥାନ୍ତୁ, ନାହିଁ ତ କେଉଁ ପିକନିକ୍ କରିଥାନ୍ତୁ। ଏଇସବୁ ଆଜି ବହୁତ ମୋର ମନେ ପଡ଼ୁଛି, କାରଣ ମୁଁ ଏବେ ବର୍ତ୍ତମାନ ଗୋଆରେ ଅଛି। ତ ସେଇଥିପାଇଁ ଗାଁରେ ଥିଲେ ଭଲ ହୁଅନ୍ତା, ସେଲିବ୍ରେସନ୍ କରିଥାନ୍ତି ଫ୍ରେଣ୍ଡମାନଙ୍କ ସହ, ଫ୍ୟାମିଲି ସହ। ତ କାହିଁ ସେ ଭାଗ୍ୟ, ସବୁ ଉପରବାଲାଙ୍କ ଯାହା ଆଶା। ତ ଫ୍ରେଣ୍ଡସ୍, ମୁଁ ଏତିକ କହିବି, ଭଗବାନ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକି ମୋର ଏତିକି ଅନୁରୋଧ ଭଗବାନଙ୍କୁ, ଏହି ବର୍ଷ ସାରା ଆପଣଙ୍କର ସୁଖମୟ ଜୀବନ ବିତୁ। ତ ମୋର ତ ଟାଇମ୍ ହେଲାଣି, ମୁଁ ଏବେ ହୋଟେଲକୁ ଯିବି। ମୋର ଏବେ ଡ୍ୟୁଟି ଅଛି 10ଟାକୁ। ଆଜି ଆମ ହୋଟେଲ ଖୋଲା, ତ ସେଇଥିପାଇଁ ଟାଇମ୍ ହେବ। ମୁଁ ଆହୁରି ଏଇ ଭିଡ଼ିଓ ସେଟ୍ କରିବି, ଏଡ଼ିଟିଂ କରିବି, ଅପଲୋଡ଼ କରିବି। ତ 10ଟା କ'ଣ 11:30 ହେଇଯିବ। ସେଇଥିପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମାପ୍ତ ନୁହଁ, ଆଉ ଗୋଟେ କଥା ବାକି ଅଛି। କ'ଣ ଜାଣିଛନ୍ତି? ମନେ ପଡ଼ୁନି ଆପଣଙ୍କର? ମୁଁ ମନେ ପକେଇଦେବି। କ'ଣ ଜାଣିଛନ୍ତି? ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ସେୟାର ସବସ୍କ୍ରାଇବ୍ ବି କରନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍। ଛୋଟ ଭାଇ ଭାବିକି ମୋର ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ପୁଣି ଦେଖାହେବା ନୂଆ ବ୍ଲଗ୍ରେ। तब तक के लिए ବାଏ ବାଏ।